ବର୍ଷ ଲାଗିବ।
1200 ବର୍ଷ ଜେନା।
ଆଚ୍ଛା ସାର୍, ସେତେବେଳେ ମାନବର ଆୟୁଷ କେତେ ଥିଲା?
ସତ୍ୟ ଯୁଗରେ ଆୟୁଷ ଥିଲା ଲକ୍ଷେ।
ସତ୍ୟ ଚାଲିଗଲା, ଆସିଲା ତ୍ରେତୟା।
ତ୍ରେତୟାରେ ଗୋଟେ ଶୂନ କମିଲା, ଆୟୁଷ ହେଲା 10,000।
ଗଲା ଦ୍ୱାପର।
ଦ୍ୱାପରେ ଆଉ ଗୋଟେ ଶୂନ କମିଲା, ଆୟୁଷ ହେଲା 1000।
ବର୍ତ୍ତମାନ ଚାଲିଛି କଳି।
କଳିରେ ଗୋଟେ ଶୂନ କମିଲା, ଆୟୁଷ ହେଲା 100।
ସାରେ, ଇଏ କଣ ଓଲଟା ହେଲା?
ଆଁ?
ଇଏ ଛୋଟ ଚାରା ଲଗେଇଲେ ଇଏ ବିଶାଳ ହବ। ଯଦି ଅଳ୍ପ ଟଙ୍କା ଦେବ, ଯାଦୁ ମାଇଲା ଭଳିଆ ପ୍ରମାଣିଯିବ। ଇଏ ଦିନକୁ ଦିନ ବଢିଆ କଥା, ଇଏ ତଳକୁ ତଳକୁ କଣ ଆଉଛି?
ଅଥର୍ବ ବେଦରେ ଲେଖିଲେ କାରଣ ଆୟୁଷ କମିଲା କାହିଁକି?
କାହିଁକି?
ବ୍ରହ୍ମଚର୍ଯ୍ୟେଣ କନ୍ୟା ଯୁବାନ ବିନ୍ଦତେ ପତି, ବ୍ରହ୍ମଚର୍ଯ୍ୟେଣ ତପସା ମୃତ୍ୟୁ ଅପହୃତ। ସେ କାଳରେ ବ୍ରହ୍ମଚର୍ଯ୍ୟ ରକ୍ଷା କରିବାରେ ସେମାନେ ଧାରଣ କରିବାରେ ଧରି ନଥିଲେ, ତେଣୁ ଦୀର୍ଘାୟୁ ହଉଥିଲେ। ବର୍ତ୍ତମାନ ଲୋକେ ବ୍ରହ୍ମଚର୍ଯ୍ୟ ଧାରଣ କଲେ ନା, ତେଣୁ ପଣ୍ଡିତ ଆୟୁଷ କମିଲା। ଏକ ଉଣା ବିବୁଧ 100 ଅଶ୍ୱମେଧ, 100ରୁ ଏକ କମ କେତେ?
99।
ରାଜା ଦିଲ୍ଲୀପର 99ଟା ଯଜ୍ଞ ସରିଛି, 100 ନମ୍ବର ଯଜ୍ଞ କରିବ। ଗୁରୁଜୀ ବଶିଷ୍ଠଙ୍କ ପାଖରେ ପହଞ୍ଚିଲେ। ଭବସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନରେ। ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ। ମନ ଧାରଣ ସାଧନା ଅଙ୍କୁଶ ହେ ନର ପ୍ରାଣ କହେ ହରି କାଜୁ କହେ। ଭୟ ତାପ ହରେ ତବ ନାମ ଗୁଣେ ଗୁରୁଦେବ ଦୟା କର ଦୀନ ଜନେ। କୁଳ କୁଣ୍ଡଳୀ ମନ ଭଙ୍ଗ କହେ ବୁଦ୍ଧି ବଂଶୀ ବିଦାରଣ କାର କହେ। ଗୁଣ ଗାନ ପରାୟଣ ଦେବଗଣେ ଗୁରୁଦେବ ଦୟା କର ଦୀନ ଜନେ। ଦିଲ୍ଲୀପ କହିଲେ, ଗୁରୁଜୀ,
ରାଜା,
99ଟା ଯଜ୍ଞ ମୋର ସରିଯାଇଛି, 100 ନମ୍ବର ଯଜ୍ଞ ହବ।
ବର୍ତ୍ତମାନ ଶତକ୍ରତୁ ଯଜ୍ଞ ପାଇଁ ପ୍ରସ୍ତୁତ ହୁଅ।
ଏ ଯଜ୍ଞରେ ଦେବତା ମାନେ ମୋର ବିରୁଦ୍ଧାଚରଣ କରିବେ, ପାତାଳବାସୀ ମୋର ବିରୁଦ୍ଧାଚରଣ କରିବେ, ମର୍ତ୍ତ୍ୟର ରାଜା ମାନେ ବି ଆଶାୟୀ ହେଇ ପଡ଼ିବେ।
ମୁଁ ଜାଣେ। ନିଶ୍ଚିତ। ଦିଲ୍ଲୀପ,
ଏ ଯଜ୍ଞ ଅଶ୍ୱର ରକ୍ଷକ କିଏ?
ଏ ରସର ରକ୍ଷକ ହବ ତ 12 ବର୍ଷର ପୁଅ ରଘୁ।
ଗୁରୁଜୀ କହିଲେ, ଧନୁର୍ଧର ରାଜସୁତେ, ତୋ 12 ବର୍ଷର ପୁଅ ରାଜସୁତ ଏ ଯଜ୍ଞ ଅଶ୍ୱର ରକ୍ଷକ ହବ। ଚମକି ପଡ଼ିଲେ ଦେହ ହେଲା ସିଂହ। ଅକାଳରେ ସୂର୍ଯ୍ୟ ବଂଶ ହେବ କି ମୋର। ବଶିଷ୍ଠଙ୍କ ସମ୍ମୁଖରେ ଦିଲ୍ଲୀପ ପଣ୍ଡିତେ କାନ୍ଦୁଛନ୍ତି। କହିଲେ, ଗୁରୁଜୀ, ବିଭାଘର ଦୀର୍ଘ ଦିନ ନିସନ୍ତାନ ରହିଲା ପରେ ଗୋମାତା ନନ୍ଦିନୀଙ୍କୁ ସେବା କରି କୋଳରେ ପାଇଛି ପୁଅ ରଘୁକୁ।
ଦିଲ୍ଲୀପ,
ମୋ ରଘୁର ଜୀବନ ପ୍ରତି ବିପଦ ଅଛି ଗୁରୁଜୀ।
ଦିଲ୍ଲୀପ,
ବଶିଷ୍ଠ କହିଲେ, ଦିଲ୍ଲୀପ, ମୋ କଥାରେ ଆସ୍ଥା ସ୍ଥାପନ କର, ତୋ ପୁଅକୁ ମୁଁ ଆଶୀର୍ବାଦ କରିବି, ତୋ ପୁଅର କିଛି କ୍ଷତି ହବନି।
ଇଏ ମା ନନ୍ଦିନୀଙ୍କ ଆଶୀର୍ବାଦରୁ ଜନ୍ମ।
ଆଶ୍ରମରେ ଥିଲେ ରଘୁ। ମନ୍ତ୍ରୀ ଗଲେ, ରଘୁକୁ ଧରିକି ଆସିଲେ। ବାପା ଛିଡା ହେଇଛନ୍ତି, ଗୁରୁଜୀ ଛିଡା ହେଇଛନ୍ତି। କାଳିଦାସ ଲେଖିଲେ କାବ୍ୟ ରଘୁବଂଶ, କବି କାଳିଦାସ ତା ତଳ ଶ୍ଲୋକ କହିଲେ, ଅଭୁଜ ନମ୍ର ପ୍ରଣିପାତ ଶିକ୍ଷୟା କୁରୁମୁଦଂ ତେନ କତାନ ସର୍ଭୋଗ ଉବାଚ ଧାତ୍ର୍ୟା ପ୍ରଥମ ଦିତମ ବୋଚ ଯଦୌ ତଦୀୟମବଲମ୍ବ୍ୟ ଚାଙ୍ଗୁଳି। ଏ ଶ୍ଲୋକର ପୟାର, ଆରେ ଗୁରୁଜନ ପଦେ ଜୁହାର ଧୀରେ ନୂଆ ମଥା, ଆରେ ଧାତ୍ରୀର ଅଙ୍ଗୁଳି ଚାରଣ ଏଣୁ ଦରସି କଥା। ରଘୁ ଆସିଲେ, ବାପାଙ୍କୁ ପ୍ରଣାମ କଲେ, ଗୁରୁଙ୍କୁ ପ୍ରଣାମ କଲେ। ଯଜ୍ଞ ଅଶ୍ୱ ପ୍ରସ୍ତୁତ ହେଇଗଲା। ଅଶ୍ୱ ମୁଣ୍ଡରେ ବୀରପତ୍ରିକା, ଗଳଦେଶରେ ମନ୍ଦାର ମାଳା, ହରିଦ୍ରାରେ ବିମର୍ଜନ କରେଇ ଦିଆହେଇଛି।
ପାଦରେ ଘାଗୁଡ଼ି ଲଗେଇ ଦିଆଗଲା। ବୀର ପତ୍ରିକାରେ ଲେଖା ହେଇଛି, ଆର୍ଯ୍ୟାବର୍ତ୍ତର ଖଣ୍ଡ ବିଖଣ୍ଡିତ ରାଜ୍ୟ ଗୁଡ଼ିକୁ ଏ ଅଶ୍ୱ ବୁଲିବ। ଏ ଅଶ୍ୱକୁ ଯଦି କେହି ବନ୍ଧନ କରେ, ଦିଲ୍ଲୀପଙ୍କ ସହିତ ଯୁଦ୍ଧରେ ଅବତୀର୍ଣ୍ଣ ହବ। କୋଉ କୋଉ ରାଜ୍ୟକୁ ଏ ଅଶ୍ୱ ବୁଲିବ? ବହି ସୁଭଦ୍ରା ପରିଣୟ। କବି ହେଲେ କବି ସମ୍ରାଟ ଉପେନ୍ଦ୍ର। ରାଗ ପଡ଼ିବ ପାହାଡ଼ିଆ କେଦାର। ହେଲେ ସନ୍ଥ ସୁଚିତ୍ତେ ଶୁଣ ହେ ରସ, ପାଇଣ ଶୟନ କର ସନ୍ଦେଶ, ପ୍ରୟାଣ କଲେ ଗୋଟେ ନରେଶ ସେଦିନ ଦେଶ ସେ। ସୌରାଷ୍ଟ୍ର କଳିଙ୍ଗ ଦ୍ରାବିଡ଼ ଅଙ୍ଗ କଳିଙ୍ଗ ଅଙ୍ଗ ମରହଟ୍ଟ କୋଶଳ ସେ ବିଦେହ କହିବ ମଲ୍ଲିକ ସେ। ଏଇ ରାଜ୍ୟକୁ ଏ ଅଶ୍ୱ ବୁଲିବାକୁ ଯିବ। ଭଞ୍ଜ ଗଲେ, ଅଶ୍ୱ ଚାଲିଲା। କେମିତି ଚାଲିଲା ଲେଖିବେ କିଏ? କୃଷ୍ଣ ପ୍ରସାଦ ବସୁ। ବହି ହଉଛି ବବ୍ରୁବାହନ। ଅଶ୍ୱ କେମିତି ଚାଲିଲା?
କେମିତି ଅଶ୍ୱ ଚାଲୁଛି? ବସି ଯାଉଛି।
କହିଲେ ଜ୍ଞାତି ବୋଧ ଯଜ୍ଞ ଅଶ୍ୱ 12 ବର୍ଷ ବୁଲିବ। କହିଲେ ବାସୁକି ପାତାଳେ ଏ ଅଶ୍ୱର ଗତି ଶୁଣିକି ପାତାଳରେ ବାସୁକି ପ୍ରକମ୍ପିତ ହେବାକୁ ଲାଗିଲେ। ବାସବ ବିହଳେ ସ୍ୱର୍ଗରେ ଦେବରାଜ ଇନ୍ଦ୍ର ପ୍ରକମ୍ପିତ ହେବାକୁ ଲାଗିଲେ। ଅସ୍ତାଚଳେ ଭାନୁ ଲୁଚିଲା। ଅଶ୍ୱ ଗତି କରୁଛି। ପ୍ରଥମ ଦିନ ଯାଇଛି, 2 ନମ୍ବର ଦିନ ସନ୍ଧ୍ୟା ସମୟରେ ରଘୁଙ୍କର ସୈନିକମାନେ ବିଚାର କଲେ, ଅଯୋଧ୍ୟାରେ ପ୍ରବାହିତ ଗୋଟେ ନଦୀ କୂଳରେ ଅଶ୍ୱକୁ ବାନ୍ଧି ଏଇଠି ଆଜି ଆମେ ରାତ୍ରି ଯାପନ କରିବା। କବି ସୂର୍ଯ୍ୟ ବଳଦେବ ରଥ ମହେନ୍ଦ୍ର ଆରମ୍ଭିଲେ ସୁଧର୍ମା ସଭା। କି ଭାରତୀରେ କହୁ ଶୋଭା ଶୋଭା। ଘୋଡ଼ାକୁ ବାନ୍ଧିକି ରଘୁଙ୍କର ସୈନିକମାନେ ଶୋଇଛନ୍ତି। ଇନ୍ଦ୍ର ସଭା କରିଛି, ଉର୍ବଶୀ ନାଚୁଛି। ସଭାରେ କିଏ କିଏ ବସିଥିଲେ ଜାଣିଛୁ?
କିଏ ସେ ବସିଥିଲେ?
ଗୁରୁ ବସିକି ଉର୍ବଶୀର ନୃତ୍ୟକୁ ଉପଭୋଗ କରୁଛନ୍ତି।
ଦେଖୁଛନ୍ତି ତ।
ଏତିକି ବେଳେ ମାତଳି ପହଞ୍ଚିଲା, କହିଲା, ମଣିମା, ସରିଗଲା।
ସବୁ ସରିଗଲା।
ସରିଗଲା ତମ କଥା। ଆଉ ମାତ୍ର 11 ବର୍ଷ।
11 ବର୍ଷ।
11 ମାସ।
11 ମାସ।
28 ଦିନ।
କଣ ବୁଝିପାରୁନି କିଛି।
ତମ ଇନ୍ଦ୍ରପଦ ପଳେଇବ।
ମୋ ଇନ୍ଦ୍ରପଦ ପଳେଇବ?
ହଁ।
ପଳେଇଲେ ବଞ୍ଚି ପାରିବିନି ପଳେଇଲେ।
କାଠେଇକି ରହିପାରିବନି।
ନା ନା, ବଞ୍ଚି ପାରିବିନି, ରହିପାରିବିନି।
ରାଜା ଦଶରଥ ତ ଇନ୍ଦ୍ରପଦ ଯିବ।
ଏ ଦେବରାଜ ଇନ୍ଦ୍ର, ମର୍ତ୍ତ୍ୟ ରାଜା ଦିଲ୍ଲୀପର 99ଟା ଯଜ୍ଞ ସରିଛି।
ସରିଛି।
100 ନମ୍ବର ଯଜ୍ଞ ଘୋଡ଼ା ବାହାରିଛି, ଯୋଡ଼ିଏ ଦିନ ଯାଇଛି।
ଯାଇଛି।
ଯଦି ଯଜ୍ଞଟା ପୂରଣ ହେଇଯାଏ, ତମ ଇନ୍ଦ୍ରପଦରେ ଦିଲ୍ଲୀପ ବସିବ।
ମୋ ଇନ୍ଦ୍ରପଦ ପଳେଇଲେ ମୁଁ ବଞ୍ଚି ପାରିବିନି, କେମିତି ଇନ୍ଦ୍ରପଦ ରହିବ?
ବୃହସ୍ପତିଙ୍କ ପାଖକୁ ଚାଲ ଯିବା।
ଚାଲ।
ଦେବରାଜ ଇନ୍ଦ୍ର ବୃହସ୍ପତିଙ୍କ ପାଖରେ ପହଞ୍ଚିଗଲେ। ବୃହସ୍ପତି କହିଲେ, ଦେବରାଜ ଇନ୍ଦ୍ର, ପଦ ବଞ୍ଚେଇବୁ?
ଇନ୍ଦ୍ର,
ହଁ, ନିଶ୍ଚିତ ବଞ୍ଚେଇବି।
କରିପାରିବୁ?
କହନ୍ତୁ ଆଜ୍ଞା, ଯାହା କହିବେ ମୁଁ ପାଳନ କରିବି, ମୋର ପଦ ଦରକାର।
ଚୋରି କରିପାରିବୁ?
ସାମାନ୍ୟ ଚୋରି?
ହାଁ?
ଦରକାର ପଡ଼ିଲେ ସେ ଆର ପାରା ବେଳକୁ ମୁଁ ମର୍ଡର କରିବି। ମୋର ପଦ ଦରକାର, ପଦ ଦରକାର।
ଆରେ, ଯଦି ଦିଲ୍ଲୀପଙ୍କ ପ୍ରେରିତ ଯଜ୍ଞ ଘୋଡ଼ାକୁ ଚୋରି କରିକି ନେଇ ଆସିବୁ, ତ ଇନ୍ଦ୍ରପଦ ରହିଯିବ।
ଆଜ୍ଞା। ଏ ସାମାନ୍ୟ କଥା।
ବୃହସ୍ପତିଙ୍କ କଥାରେ ଅଭିପ୍ରେରିତ ହେଇ ଦେବରାଜ ଇନ୍ଦ୍ର ରାତି ଯାଇକି ସକାଳ ହେବା ପୂର୍ବରୁ କଲେ କଣ? ତା ତଳ ଶ୍ଲୋକ କାଳିଦାସ ଲେଖିଲେ, କହିଲେ, ତତଃ ପରତେ ମଖାୟ ଯଜ୍ଜନା ତୁରଙ୍ଗ ମୁଖସୃଷ୍ଟ ମନର୍ଗଳಂ ଭୃତ ଭୃତାମଗ୍ରତେବ ରକ୍ଷିଣା ଜହାର ଶୁକର କିଳ ଗୂଢ଼ ବିଗ୍ରହ। ବିଗ୍ରହ ମାନେ ଶରୀର, ଗୂଢ଼ ମାନେ ଅଦୃଶ୍ୟ। ଅଦୃଶ୍ୟ ଶରୀରରେ ଦେବରାଜ ଇନ୍ଦ୍ର ମାତଳିକୁ ନେଇକି ଦିଲ୍ଲୀପଙ୍କ ପ୍ରେରିତ ଯଜ୍ଞ ଘୋଡ଼ାକୁ ପଣ୍ଡିତ ଅପହରଣ କରିକି ନେଇଗଲେ। ରାତି ଯାଇକି ସକାଳ ହେଲା। ନିଶା ବିନାଶୀ ଉଷା ପରକଟ, ନିଶା ବିନାଶୀ ଉଷା ପରକଟ, ଦେଖି ମୁକୁଟ ଡାକିଲେ କୁକୁଟ। ଯେତେବେଳେ ପ୍ରାତ ସମୟ ହେଇଛି, ରଘୁଙ୍କର ନିଦ ଭାଙ୍ଗିଲା। ବାଲୁକାମୟ ଶଯ୍ୟାକୁ ଚାହିଁଲେ, ପ୍ରହରୀ ମାନେ ଟିକିଏ ଶୋଇଛନ୍ତି, କିନ୍ତୁ ବାପାଙ୍କ ଯଜ୍ଞ ଘୋଡ଼ା ନାହିଁ। ମନେ ପଡିଗଲା ରଘୁଙ୍କର, ଗୁରୁଜୀ ବଶିଷ୍ଠ କହିଥିଲେ, ତୋ 12 ବର୍ଷ ଯଜ୍ଞ ଯାତ୍ରା କଲାବେଳେ ଯଦି କିଛି ବିପଦ ଆସେ, ଯୋଉ ଗୋମାତା ନନ୍ଦିନୀଙ୍କ ଆଶୀର୍ବାଦରୁ ତୋର ଜନ୍ମ, ହେ ଗୋମାତା ନନ୍ଦିନୀଙ୍କୁ ସ୍ମରଣ କରିବୁ। କାଳିଦାସ ଲେଖିଲେ କାବ୍ୟ ରଘୁବଂଶମ। କବି କାଳିଦାସ। ଆଜିକାଲି ଗାୟକ ମାନେ ଆଜ୍ଞା କାବ୍ୟ ଆଉ ଶିଖୁନାହାନ୍ତି। କାଳିଦାସ ଲେଖିଲେ, କହିଲେ, ବିଷାଦ ଲୁବ୍ଧ ପ୍ରତିପତି ବିସ୍ମିତ କୁମାର ସୈନ୍ୟଂ ସପଦି ସ୍ଥିତଂ ଚ ତତଃ ବଶିଷ୍ଠ ଧେନୁଶ୍ଚ ଦଦୃଶୟ ଅବସ୍ଥା ଶ୍ରୁତ ପ୍ରଭାବେ ଦଦୃଶେଥ ନନ୍ଦିନୀ। ଯୁବରାଜ ରଘୁ ନନ୍ଦିନୀଙ୍କୁ ସ୍ମରଣ କରୁ କରୁ ଗୋମାତା ନନ୍ଦିନୀ ଆସିକି ପହଞ୍ଚିଗଲା। କହିଲା, ରଘୁ, କାହିଁ ମନ ଦୁଃଖ କରିକି ବସିଛୁ?
ମା, ଆମ ଅଶ୍ୱକୁ କିଏ ଚୋରି କରି ନେଇଯାଇଛି।
ରଘୁ କହିଲା, ମା, ପୁଷ୍ପିତ ନନ୍ଦନ ମନରେ ଦେହ ମୋର ହେଲା। ମାତା ନନ୍ଦିନୀ କହିଲେ, ରଘୁ, ଏଇ କଥା ପାଇଁ ମନ ଦୁଃଖ କରୁଛୁ?
ହଁ ମା, ଆମ ଅଶ୍ୱ କିଏ ଚୋରି କରି ନେଇଯାଇଛି।
ଗୋଟେ କାମ କର।
କହ ମା।
ତା ତଳ ଶ୍ଲୋକ କାବ୍ୟ ରଘୁବଂଶମ। କବି କାଳିଦାସ କହିଲେ, ତଦଙ୍ଗ ନିସ୍ୟନ୍ଦ ଜଳେନ ଲୋଚନେ ପ୍ରମୃଜ ପୁଣ୍ୟେନ ପୁରସ୍କୃତ ସତା।
ଅତୀନ୍ଦ୍ରିୟ ସପୂର୍ବତନ ଦର୍ଶନ ବଭୁବ ଭାବେ ସୁଦିଲ୍ଲୀପ ନନ୍ଦନ। କହିଲେ ତଦଙ୍ଗ ନିସ୍ୟନ୍ଦ ଜଳେନ ଲୋଚନେ, ଗୋମାତା ନନ୍ଦିନୀଙ୍କ ଦେହରୁ ନିଃସୃତ ହଉଥିବା ଜେନା ଗାଈ ଦେହରେ ତିନିଟା ନଦୀ ଜାଣିଛୁ?
ଆରେ, ତମେ ଯଦି ଏକଥା କହିଥାନ୍ତ, ଆଉ ଆମ ଗାଁରେ ମରୁଡ଼ି ରହିନଥାନ୍ତା।
ମାନେ?
ଯଦି ଗାଈ ଦେହରେ ତିନିଟା ନଦୀ ଅଛି, ଗୌରହର ପୁଅକୁ କହିଥାନ୍ତେ, ଗାଈ ତ ଗଡ଼େଇକୁ ନେଇଥାନ୍ତା।
ହଁ।
କିଆରି ପାଖରେ ରଖିଦେଲା ମାତ୍ରେ ତ ଖାଲି ନଦୀରୁ ପାଣି ପ୍ରବାଳ ମାରିଥାନ୍ତା।
ଏଇ ଗୋ ବହି ହଉଛି ପରାଶର ସଂହିତା। ପରାଶର ମୁନି ଲେଖିଲେ, ଗୋମୟନ ଯମୁନା ସାକ୍ଷାତ ଗୋମୂତ୍ର ନର୍ମଦା ଶୁଭା ଗଙ୍ଗା କ୍ଷୀରସ୍ତୁ ସାଗର ପ୍ରହ୍ୟ ନଦୀ ପ୍ରକୀର୍ତ୍ତିତା। ଗୋମୟ ଗୋବର ହଉଛି ଯମୁନା ପରି, ଗୋମୂତ୍ର ହଉଛି ନର୍ମଦା ପରି, ଗୋକ୍ଷୀର ହଉଛି ଗଙ୍ଗା ପରି। ଯେକୌଣସି ପୂଜା କରିବୁ ଗୋମୟ ଦରକାର, ଗୋବର ନହେଲେ ପ୍ରତିଷ୍ଠା ହେଇପାରେ।
ନିହାତି ଦରକାର। ପ୍ରତିଷ୍ଠା ହଉନି।
ପୂଜା କରିବୁ ଗୋବର ଆଣିକି ଲିପି ଦିଅନ୍ତି। ପଞ୍ଚାମୃତ ଦରକାର, ଗୋକ୍ଷୀର ଦରକାର। ଗୋମୂତ୍ର ହଉଛି ନର୍ମଦା ପରି। ଗୋମାତା ନନ୍ଦିନୀଙ୍କ ଅଙ୍ଗରୁ ନିଃସୃତ ହଉଥିବା ଗୋମୂତ୍ର ନେଇକି ରଘୁ ଯେତେବେଳେ ଲଗେଇ ଦେଇଛି, ରଘୁ କଣ ଦେଖିଲା? ତା ତଳ ଶ୍ଲୋକ କାଳିଦାସ ଲେଖିଲେ, କାବ୍ୟ ରଘୁବଂଶମ, କବି କାଳିଦାସ କହିଲେ, ସପୂର୍ବତ ପର୍ବତ ପକ୍ଷ ସାତନ ଦଦର୍ଶ ଦେବ ନରଦେବ ସମ୍ଭବ ପୁନଃ ପୁନଃ ସୁପ୍ତ ନିଷିଦ୍ଧ ଚାପଳଂ ହରନ୍ତମସ୍ୱ ରଥରଶ୍ମି ସଂଯତ। ପୂର୍ବ ଦିଗରେ କଣ ଦେଖିଲେ?
ଆଚ୍ଛା, କଣ ଦେଖିଲେ?
ପର୍ବତ ପକ୍ଷ ସାତନମ, ପର୍ବତ ମାନଙ୍କର ପକ୍ଷକୁ ଯିଏ ଛେଦନ କରିଥିଲା।
କିଏ ସେ?
ରଘୁ ଟିକେ ଭ୍ରମରେ ପଡ଼ିଲା, ଏଇ ବୋଧେ ମୋ ବାପାଙ୍କ ଯଜ୍ଞ ଘୋଡ଼ାକୁ ବାନ୍ଧିକି ନଉଛି। ପୁଣି ଆଉ ଟିକେ ଭଲ କି ଦେଖିଲା ଯଦୁମଣି ମହାପାତ୍ର।
ହେଲେ ଦେହର ଅବସ୍ଥା କଣ ଏଗୁଡାକ ଏମିତିଆ?
ଉଚ୍ଚୈ ଜେନା ରଘୁ ଦେଖିଲା, ଏରା ଇଏ ବୋଧେ ଦେବରାଜ ଇନ୍ଦ୍ର ଭଳିଆ ଦେଖାଯାଉଛି।
ଆଜ୍ଞା, କଣ ଦେଖିଲା? ଇଏ ତ ତାରି ଭଳିଆ ଦେଖାଯାଉଛି ଆଉ ଏଇ ଇନ୍ଦର ଭଳିଆ ଦେଖାଯାଉଛି ଆଉ।
ଆଁ? କିଏ?
ଏଇ ଇଏ ଅଶ୍ୱ ନେଇକି ଯାଉଛି ସେ।
ସିଆଡ଼େ କାହିଁ ଚାଲିଛି? କିଏ ନେଇକି ଯାଉଛି?
ଏଇ ଇନ୍ଦର ଭଳିଆ ଦେଖାଯାଉଛି।
ଏ କିଏ ନେଇକି ଯାଉଛି?
ଆର ପାରା ପାରା।
ପୁଣି ଆଉ ଟିକେ ଭଲ କି ଦେଖିଲେ ତା ତଳ ଶ୍ଲୋକ, କାବ୍ୟ ରଘୁବଂଶମ।
ଆଜ୍ଞା ଆଜ୍ଞା।
କବି କାଳିଦାସ କହିଲେ, ଶତସ୍ତମ କ୍ଷଣା ମନିବେଶ ହରି ବିଦିତ୍ୱା ହରିଭିଶ୍ଚ ବାଦିଭି ତେନ ଗଗନ ସୁସାର ହରେଣ ସ୍ଫୁରେଣ ନିବର୍ତ୍ତୟନିବ। 27ତମ ଅକ୍ଷିଣା।
ମାନେ ସେଇଟା?
ଅକ୍ଷିଣା ମାନେ ଆଖି, ସତେ ମାନେ 100, ତା ଦେହ ଯାକ ଶହ ଶହ ଆଖି। ହେଲା ଏ ଘୋଡ଼ା ଚୋର।
ଆରେ ଏଇ ସେଇ ରେ ଅଶ୍ୱଚୋର ରେ, ଦେବରାଜ ଇନ୍ଦ୍ର, ଅଶ୍ୱଚୋର, ସେଇଠି ଛିଡା ହୋ।
କହିଲା, ହେ ଦେବରାଜ ଇନ୍ଦ୍ର, ତମ ପାଖରେ ସମୁଦ୍ର ମନ୍ଥନରୁ ବାହାରିଥିବା ସୁନ୍ଦର ଉଚ୍ଚୈଶ୍ରବା ଘୋଡ଼ା ଅଛି। ଯଦୁମଣି ମହାପାତ୍ର ଲେଖିଲେ ଆଜ୍ଞା।
କହିଲେ?
ବ୍ୟଗ୍ର ତାରା ଗ୍ରହ କର କର। ଆରେ ହା ତମ ପାଖରେ ସମୁଦ୍ର ମନ୍ଥନରୁ ବାହାରିଥିବା ଉଚ୍ଚୈଶ୍ରବା ଘୋଡ଼ା ଅଛି। ଏ ଉଚ୍ଚୈଶ୍ରବା ଘୋଡ଼ା ଥାଉ ଥାଉ ମୋ ବାପା ଯଜ୍ଞ ଘୋଡ଼ା ତମକୁ ଲୋଭ ଲାଗୁଛି।
ଆଉ ତମେ ତ ଲୋଭୀ ଲୋକ।
ତମ ପ୍ରକୃତି ପରା ସେଇଆ।
ଆଉ ତମର ତ ଛୋଟ ପ୍ରକୃତି କାଳେ କାଳେ ଯାଇନି।
ପ୍ରକୃତି କଣ? ଉଚ୍ଚୈଶ୍ରବା ନିର୍ଜର। ନିର୍ଜର ମାନେ ନିରୋଗୀ। ଉଚ୍ଚୈଶ୍ରବା ଘୋଡ଼ାକୁ କେବେ ରୋଗ ହୁଏ ନାହିଁ। ଉଚ୍ଚୈଶ୍ରବା ସୁନ୍ଦର ଉଚ୍ଚୈଶ୍ରବା ଘୋଡ଼ା ଥାଉ ଥାଉ ମୋ ବାପାଙ୍କ ଯଜ୍ଞ ଘୋଡ଼ାକୁ ଚୋରି କଲ। ତମ ପାଖରେ ପୃଥିବୀର ସର୍ବଶ୍ରେଷ୍ଠ ସୁନ୍ଦରୀ ସ୍ତ୍ରୀ ଶଚୀ ଥାଉ ଥାଉ ତମେ ଥରେ ଅହଲ୍ୟା ପ୍ରତି ଆକର୍ଷିତ ହେଇଥିଲ। ଇନ୍ଦ୍ର କହିଲା, ଆରେ ରଘୁ, ତୁ ହଉଛୁ ପିଲା ଲୋକ, 12 ବର୍ଷର ପିଲା, ତୁ କାହୁଁ ଜାଣିବୁ ଏ କଥା?
ଏଇଠି ଭଲରେ କହୁଛି, ଔଷଧଟାକୁ ଦେଇ ଦେଇକି ପଳା।
ତୋ ବାପ ଯୋଉ ଯଜ୍ଞ କରୁଛି, କାଳିଦାସ ଲେଖିଲେ ତଳ ଶ୍ଲୋକ, କାବ୍ୟ ରଘୁବଂଶମ, କବି କାଳିଦାସ କହିଲେ, ହରିର ଯଥୈକ ପୁରୁଷୋତ୍ତମ ସ୍ମୃତ ମହେଶ୍ୱର ସ୍ତ୍ର୍ୟମ୍ବକ ହେ ନା ପର ତଥାପି ଦୁର୍ବାଙ୍ଗ ମୁନୟ ଶତକ୍ରତୁ ଦ୍ୱିତୀୟ ଗାମିନ ହି ଶବ୍ଦ ଏଷ। ଜେନା ହରି କହିଲେ ଦେଖ, ହରି କହିଲେ ଅଗ୍ନି, ହରି କହିଲେ ବାୟୁ, ହରି କହିଲେ ସୂର୍ଯ୍ୟ, ହରି କହିଲେ କିରଣ, ହରି କହିଲେ ମାଙ୍କଡ, ହରି କହିଲେ ଭାଲୁ, ହରି କହିଲେ ମୟୂର। ହରିର ଏତେ ଅର୍ଥ ଥାଉ ଥାଉ ଆଉ ଏକ ମାତ୍ର ବିଷ୍ଣୁ ପୁରେ ହରି ନାମରେ ଖ୍ୟାତ। ଆରେ ଏକମାତ୍ର ଶିବ ତ୍ରିପୁରେ ତ୍ରିଲୋଚନେ ବିଦିତ। କହିଲା, ଏ ତିନି ଭୁବନରେ ଲୋକମାନେ ଜାଣନ୍ତି ଶତକ୍ରତୁ ହଉଛି ଦେବରାଜ ଇନ୍ଦ୍ର। ଶତକ୍ରତୁ ଯଜ୍ଞ କରୁଛି, ମୋ ଶତକ୍ରତୁ ଉପାଧିଟା ନେବାକୁ ବସିଛି, ସେଇଥିପାଇଁ ତୋ ବାପର ଯଜ୍ଞ ଘୋଡ଼ାକୁ ମୁଁ ଚୋରି କଲି।
ଅଭ୍ୟାସ ତ
ଇନ୍ଦ୍ର କହିଲା, ରଘୁ, ସେଇଥିପାଇଁ ତ ବାପ ଯଜ୍ଞ ଘୋଡ଼ାକୁ ଚୋରି କଲେ।
ଭଲରେ କହୁଛ, ସେଟାକୁ ଛାଡ଼ିଦେବି ଯା।
ଇନ୍ଦ୍ର କହିଲା, ରଘୁ, ତୁ 12 ବର୍ଷର ପିଲା, ତମ ବଂଶରେ ଆଉ ଜଣେ ଏମିତି ଯଜ୍ଞ କରୁଥିଲା। ତା ଅବସ୍ଥା କଣ କରିଛି ଜାଣିଛୁ? ତା ତଳଶୂଳ କଶୂଳ। କାଳିଦାସ ଲେଖିଲେ କାବ୍ୟ ରଘୁବଂଶ। କବି କାଳିଦାସ କହିଲେ, ଅତୋମୟସ୍ୱ କପିଳାନୁକାରିଣ ନିକୃଷ୍ଟ ବ୍ୟସ୍ୟମୟ ପହାରିତଂ ପଦତେନ ତବାତ୍ର ମାନିଧା ତଦନୁପଦ ବ୍ୟାସବରସ୍ୟ ସନ୍ତୋଷ। କହିଲେ, ତମ ପୂର୍ବସୂରୀ ସଗର ରାଜା ଏମିତି ଯଜ୍ଞ କରୁଥିଲେ। ସଗରର 60,000 ପୁଅ ଥିଲେ। ଯଜ୍ଞ ଘୋଡା ଖୋଜି ଖୋଜି ଗଲେ, କପିଳ ମୁନି ତପରେ ବସିଛି। କପିଳ ମୁନି ରାଗରେ ଚାହିଁଦେଲା, ତମ ବଂଶଟା ଯାକ ଜଳିଗଲ ରେ।
ଦେବରାଜେନ୍ଦ୍ର, ଭଲରେ କହୁଛି, ସେ ଅଶ୍ୱକୁ ଦେଇକି ଯା।
ଏ ଅଶ୍ୱ ଦେବିନି।
ଆମ ବଂଶ କଥା ମନେ ପକଉଛ?
ଏ ଅଶ୍ୱ ତତେ ଦେବିନି।
ଭଲରେ କହୁଛି, ଦିଅ, ନହେଲେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୁଅ।
ରଘୁ କହିଲା, ହେ ଦେବରାଜେନ୍ଦ୍ର, ମୋ ବାପାଙ୍କ ଯଜ୍ଞ ଘୋଡା ଆପଣ ସହଜରେ ନେଇ ପାରିବେନି। 12 ବର୍ଷର ବାଳକ ହେଲେ ମଧ୍ୟ ମୁଁ ଆଉ ଅଶ୍ୱ ରକ୍ଷକ ରଘୁ ନିର୍ଭये ହସି, ଅଶ୍ୱ ରକ୍ଷକ ରଘୁ ନିର୍ଭये ହସି, ଦେବ ଧରନ୍ତୁ ବସି। ଇନ୍ଦ୍ର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଗଲା। ରଘୁ ଇନ୍ଦ୍ର ଯୁଦ୍ଧ ଚାଲିଲା। ଆସ ଲେଖିଲେ କାବ୍ୟ ରଘୁବଂଶ। କହିଲେ, ରଘୁର ସ୍ତମ୍ଭ ମୟନ ପଦ୍ଧୀନା ହୃଦି କ୍ଷତଗତ ଭିଦପ୍ୟକର୍ଷଣ ନବାମ୍ବୁଦାନିକ ମୁହୂର୍ତ୍ତ ଲାଞ୍ଛନେ ଧନୁଷ୍ୟ ସମଧସ୍ତ ସାୟକ। ରଘୁ ସ୍ତମ୍ଭଶର ପ୍ରୟୋଗ କଲା, ଦେବରାଜେନ୍ଦ୍ର ପ୍ରତିଶର ପ୍ରୟୋଗ କଲେ। ରଘୁ ନିଜ ନାଁ ଥିବା ଆଉ ଗୋଟେ ଶର ପ୍ରୟୋଗ କଲା, ଦେବରାଜେନ୍ଦ୍ର ତାକୁ ପ୍ରତିହତ କରିଗଲେ। ଦିଟା ଶର ରଘୁର ପ୍ରତିହତ ହେଲା ପରେ ରଘୁ ପୁନର୍ବାର ଆଉ ଗୋଟେ ଶର ପ୍ରୟୋଗ କଲା। ରଘୁ କୋଉ ଶର ମାରିଲା? କାଳିଦାସ ଲେଖିଲେ କାବ୍ୟ ରଘୁବଂଶ। କହିଲେ, ଜହାର ଚାନ୍ୟେନ ମୟୂର ପତ୍ରୀ ଶରେଣ ଶକ୍ରସ୍ୟ ମହାଶନିଧ୍ୱଜ କୂପପତସ୍ମୈ ସଭୂଷଂ ଶ୍ରିୟଃ ସହ୍ୟ କେଶବ ପରୋପଣାଦିବ। କହିଲେ, ଜହାର ଚାନ୍ୟେନ ମୟୂର ପତ୍ରିଣା, ଆଉ ମୟୂର ପତ୍ରିକା ଚିହ୍ନିତ ଅଭିନବ ଆଉ ପୁନର୍ବାର ରଘୁ ଇନ୍ଦ୍ରଙ୍କ ପ୍ରତି କଲେ ବଳ। ଆଜ୍ଞା, 12 ବର୍ଷର ପିଲା ରଘୁ ଯେତେବେଳେ ମୟୂର ପତ୍ରିକା ଚିହ୍ନିତ ଶରଟିକୁ ମାରି ଦେଇଛି, ଇନ୍ଦ୍ର ରଥ ପତାକା କାଟି ସେ ଦେଲା। ଇନ୍ଦ୍ର ରଥ ପତାକା କାଟି ସେ ଦେଲା। ସତୀ କେଶ କର୍ତ୍ତନ ବିଚାରିଥିଲା। ଆଜ୍ଞା, ରଘୁ ଯୋଉ ମୟୂର ପତ୍ରିକା ଲାଗିଥିବା ଶର ମାରିଲା, ଇନ୍ଦ୍ର ରଥରେ ଯୋଉ ପତାକା ଅଛି, ସେ ପତାକାରେ ବଜ୍ର ଚିହ୍ନ ଥାଏ। ରଘୁଙ୍କ ପ୍ରେରିତ ଶର ଇନ୍ଦ୍ର ରଥର ପତାକାରେ ଥିବା ବଜ୍ର ଚିହ୍ନଟାକୁ କାଟିଦେଲା। ଇନ୍ଦ୍ର ବିଚାର କଲା, ଇଏ ମୋ ରଥର ପତାକା କାଟିଲାନି, ମୋ ସ୍ତ୍ରୀ ଶଚୀର କେଶକୁ କାଟିଦେଲା କି? ଇଏ ବିଚାର କରିକି ଇନ୍ଦ୍ର ଧରିଲା ତାର ଅମୋଘ ଅସ୍ତ୍ର। ଆସ ଲେଖିଲେ ତଳଶୂଳ। କହିଲେ, ସଚାପ ଉତ୍ସୃଜ୍ୟ ବିବୃଧମତ୍ସର ପ୍ରଣାଶନାୟ ପ୍ରବଳସ୍ୟ ବିଦୁଷ ମହିଧ୍ରକ କ୍ଷୋଭ୍ୟ ପରପ୍ରଣାଚିତ ପୁରତ ପ୍ରଭାମଣ୍ଡଳ ବସ୍ତ୍ର ମାଧବେ। ଦେବରାଜ ଇନ୍ଦ୍ର ଧରିଲେ ଧନୁ, ଅମୋଘ ଶର ବଜ୍ରଶର। ଯୋଉ ବଜ୍ରଶର ମଣିଷକୁ ମରାଯାଏ ନା। ଆମ ଗାୟକ ମାନେ ଲେଖିଲେ, ଇନ୍ଦ୍ର କଲେ କଣ? ଏ ଆଦ୍ରାବଳି ଧନୁରେ ଶର ଥିଲା
ଧନୁରେ।
ମାନେ କହିଲେ, ହେ ଦେବରାଜ ଇନ୍ଦ୍ର, ଏସର ସାଧାରଣ ମଣିଷକୁ ପ୍ରୟୋଗ କରେ ନା। ଇନ୍ଦ୍ର ଏତେ ଅହଙ୍କାରୀ ହୋଇଯାଇଥିଲେ, ରଘୁକୁ ମାରିଦେଲେ ସର। ପିଠି କତିକି ଶର ନିପିଡ଼ି ଗଲା ବୋଲି କହି ରଘୁ ଟଳି ପଡ଼ିଲା। ଯୁବରାଜ ରଘୁ ମୂର୍ଚ୍ଛିତ ହେଇକି ଯୁଦ୍ଧଭୂମିରେ ପଡ଼ିଗଲେ। ଡାକିଛି ମା ଅମ୍ବାରଡ଼ି ଦେଇ ନନ୍ଦିନୀ ଯୁଦ୍ଧ କ୍ଷେତ୍ରେ ମିଳିଲା। ଯୋଉ ଗୋମାତା ନନ୍ଦିନୀଙ୍କ ଆଶୀର୍ବାଦରୁ ରଘୁର ଜନ୍ମ। ନନ୍ଦିନୀ ପହଞ୍ଚିଲା, କହିଲା, ଇନ୍ଦ୍ର, ଇନ୍ଦ୍ର, ବସ, ତୋ ପାଖରେ ଅମୃତ ଅଛି, ମୋ ପୁଅକୁ ଦେଇକି ବଞ୍ଚା।
ବାବା, ଏଇ ତ ବୋବା ନା। ବଞ୍ଚେଇବିନି।
ବଞ୍ଚା।
ଯଦି ଏ ଓଷକୁ ଛାଡିକି ଯିବ ତାହେଲେ ବଞ୍ଚିବି।
ସେଟା ତା ଇଚ୍ଛା, ଛାଡ଼ିବ କି ନାହିଁ ମୁଁ ତୁ ବଞ୍ଚା।
କଣ ହେଲା? ମୁଁ ବଞ୍ଚେଇବିନି।
ଗୋମାତା ନନ୍ଦିନୀ ପଣ୍ଡିତେ କଲେ କଣ? ଲେହନ କରନ୍ତେ ରହସ୍ୟ ରଘୁ ପୁନର୍ବାର ଜୀବଦାନ ପାଇକି ଉଠିଲେ। ଇନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲା, କହିଲା, ଯୋଉ ବାଳକ ପ୍ରତି ଗୋମାତାଙ୍କର ଆଶୀର୍ବାଦ ଅଛି, ତାଙ୍କ ସହିତ ମୁଁ ଯୁଦ୍ଧରେ ଅବତୀର୍ଣ୍ଣ ହେବିନି। ଇନ୍ଦ୍ର କହିଲା, ମାତାଙ୍କ ଯଜ୍ଞ ଘୋଡ଼ାକୁ ଦେଇଦିଅ। ରଘୁ କହିଲା, ସାତଟା ଜିନିଷ ଛାଡିକି ଯାହା ମାଗିବୁ ଦେବି।
ସାତ ଜିନିଷ।
ନ ଦେବି ଇନ୍ଦ୍ର ପଦ।